ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତ୍ରୀ ଅପରାଜିତା ମହାନ୍ତି ଓରଫ ଟିକି ଅପା, ତାଙ୍କୁ କିଏ ବା ନ ଜାଣନ୍ତି? ଆସନ୍ତୁ, ଟିକି ଅପାଙ୍କର ଘର, ପରିବାର, ପିଲା ଛୁଆ, ସମ୍ପତ୍ତି ବିଷୟରେ ଜାଣିବା। ଏହା ସହିତ ଜାଣିବା ସେ ହିନ୍ଦୁ ନା ମୁସଲମାନ। ଆଉ ଜାଣିବା କିଛି ଅଜଣା କଥା ଅପରାଜିତା ମହାନ୍ତିଙ୍କ ବିଷୟରେ। ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଲିଉଡ ଡ୍ରିମ୍ ଗାର୍ଲ ହେଉଛନ୍ତି ଅପରାଜିତା ମହାନ୍ତି। ତାଙ୍କୁ ଓଡ଼ିଶା ଓ ଓଡ଼ିଶା ବାହାରେ କିଏ ବା ନ ଜାଣନ୍ତି? ସେ 1965ରେ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କୁ 55 ବର୍ଷ। ତାଙ୍କ ସ୍ୱାମୀ ହେଉଛନ୍ତି ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କର ଏକମାତ୍ର ପୁତ୍ର ବାବୁସାନ ମହାନ୍ତି 1980 ମସିହାରେ ପ୍ରଥମେ ସୀତା ଲବକୁଶ ଫିଲ୍ମ ମାଧ୍ୟମରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମ ଜରିଆରେ ସେ ବହୁତ ଲୋକପ୍ରିୟ ହାସଲ କରିଥିଲେ। ଏହାପରେ ସେ କେବେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଆସୁଛନ୍ତି ଦର୍ଶକମାନଙ୍କୁ। ଏବେ ବି ତାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ ଚାତକ ପରି ଚାହିଁ ରହିଛନ୍ତି। ଯଦି ଆମେ ତାଙ୍କ ଫିଲ୍ମ କ୍ୟାରିୟରକୁ ଦେଖିବା, ତେବେ ସେ ତାଙ୍କ ସ୍ୱାମୀଙ୍କ ସହ ମଧ୍ୟ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଯେମିତିକି ଉଦଣ୍ଡି ସୀତା, ଜୋର ଯାର ମୁଲକ ତାର, ଚକା ଭଉଁରୀ ଭଳି ଫିଲ୍ମରେ ଦୁହେଁ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ତେବେ ସୋସିଆଲ ମିଡିଆରେ ଅପରାଜିତାଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି ସେ ହିନ୍ଦୁ ନା ମୁସଲମାନ। ତେବେ କ'ଣ ରହିଛି ଏହା ପଛର ସତ୍ୟତା? ତେବେ ଆମେ ଜାଣିବାକୁ ପାଇଲୁ ଯେ ଅପରାଜିତା ଏକ ମୁସଲମାନ ପରିବାରର ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ମୁସଲମାନ, ମା ଜଣେ ହିନ୍ଦୁ ନାରୀ। ଅପରାଜିତା ମଧ୍ୟ ଏକ ହିନ୍ଦୁ ଘରକୁ ବୋହୂ ହୋଇ ଆସିଛନ୍ତି। ସେ ଅନେକ ସମୟରେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଉଭୟ ଧର୍ମକୁ ସମାନ ସମ୍ମାନ ଦିଅନ୍ତି। ସେ ଉଭୟ ଆଲ୍ଲା ଓ ରାମକୁ ଭଲ ପାଆନ୍ତି। ତାଙ୍କ ଘରେ ସବୁବେଳେ ଜଗନ୍ନାଥ ଓ ଯୀଶୁ ଉଭୟ ପୂଜା ପାଉଛନ୍ତି। ତାଙ୍କ ରାଜନୈତିକ କ୍ୟାରିୟର ଦେଖିବାକୁ ଗଲେ, ଅପରାଜିତା ଜେଜେବାପା ସୁବା ଅଲି ଖାଁ ଜଣେ ମିନିଷ୍ଟର ଥିଲେ ଏବଂ ଅପରାଜିତା ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଟନ୍ତି। ତାଙ୍କ ପରିବାର କହିବାକୁ ଗଲେ ସ୍ୱାମୀ ଉତ୍ତମ ମହାନ୍ତି, ପୁତ୍ର ବାବୁସାନ ମହାନ୍ତି, ବୋହୂ ତୃପ୍ତି ଶତପଥୀ ଅଟନ୍ତି। ଯଦିଓ ଏବେ ପ୍ରାୟ ତାଙ୍କୁ କେତେକ ଫିଲ୍ମରେ ଦେଖିବାକୁ ମିଳୁନି, ତଥାପି ତାଙ୍କ ଫୋନ୍ ଯଦିଓ ଏବେ ପ୍ରାୟ ତାଙ୍କୁ କେତେକ ଫିଲ୍ମରେ ଦେଖିବାକୁ ମିଳୁନି, ତଥାପି ତାଙ୍କ ଫ୍ୟାନ୍ ଓ ଫଲୋଅର୍ସ ଡିମାଣ୍ଡ ଓଡ଼ିଶା ଓ ଓଡ଼ିଶା ବାହାରେ ବହୁ ପରିମାଣରେ ଅଛନ୍ତି। ତେବେ ତାଙ୍କର ସମ୍ପତ୍ତି ବିଷୟରେ କହିବାକୁ ଗଲେ, ସେ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରନ୍ତି। ଏହା ସହ ଗୋଟିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 6ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କର ଏକ ଆଲିଶାନ ଘର ଥିବା ବେଳେ ତିନୋଟି କାର୍ ଅଛି। ଏହା ଥିଲା ସଂକ୍ଷିପ୍ତ ବିବରଣୀ ଅପରାଜିତା ମହାନ୍ତିଙ୍କ ବିଷୟରେ। ତେବେ ଆପଣଙ୍କୁ ଟିକି ଅପାଙ୍କ କେଉଁ ଫିଲ୍ମ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।